ବାହାଘରରେ 10,000 କୋଟି ଦାନ କଲେ ଅଦାନି। ସ୍ୱାସ୍ଥ୍ୟ, ଶିକ୍ଷା ଏବଂ କୌଶଳ ବିକାଶ ପାଇଁ ଦାନ କଲେ। ସାନ ପୁଅ ବିବାହ ଅବସରରେ କଲେ ବଡ଼ ଘୋଷଣା। ତେବେ ଗୁଜୁରାଟ ଅହମଦାବାଦରେ ଅତ୍ୟନ୍ତ ବ୍ୟକ୍ତିଗତ ସମାରୋହରେ ଅନୁଷ୍ଠିତ ହୋଇଛି ଅଦାନିଙ୍କ ସାନ ପୁଅ ଜିତ୍ ଏବଂ ଦିଭା ଶାହଙ୍କ ବିବାହ। ଏହି ଅବସରରେ 10,000 କୋଟି ଟଙ୍କା ଦାନ କରିଛନ୍ତି ଦେଶର ବିଶିଷ୍ଟ ଉଦ୍ୟୋଗପତି ତଥା ଧନୀ ବ୍ୟକ୍ତି ଗୌତମ ଅଦାନି। ଅଦାନି ଗ୍ରୁପ୍ ପକ୍ଷରୁ ଦାନ କରାଯାଇଥିବା ଏହି ଅର୍ଥର ଏକ ବଡ଼ ଅଂଶ ସ୍ୱାସ୍ଥ୍ୟ, ଶିକ୍ଷା ଏବଂ କୌଶଳ ବିକାଶ କ୍ଷେତ୍ରରେ ଖର୍ଚ୍ଚ ହେବ। ଏଥିରେ ସମାଜର ସମସ୍ତ ବର୍ଗର ସୁବିଧା ପାଇଁ ବିଶ୍ୱସ୍ତରୀୟ ହସ୍ପିଟାଲ ଏବଂ ମେଡିକାଲ କଲେଜ ପ୍ରତିଷ୍ଠା ଦିଗରେ ଖର୍ଚ୍ଚ କରାଯିବ। ତା ସହିତ K-12 school ଏବଂ ରୋଜଗାର ସହିତ ଉନ୍ନତ ବିଶ୍ୱସ୍ତରୀୟ କୌଶଳ ଏକାଡେମୀ ମଧ୍ୟ ପ୍ରତିଷ୍ଠା କରାଯିବା ନେଇ ସୂଚନା ମିଳିଛି। ଅପରପକ୍ଷରେ ଜିତ୍ ଏବଂ ଦିଭା ବିବାହ ପୂର୍ବରୁ ମଙ୍ଗଳ ଶପଥ ନେଇଥିବା ବେଳେ ଏହି ସମୟରେ ସେମାନେ 500 ଦିବ୍ୟାଙ୍ଗ କନ୍ୟାଙ୍କ ବିବାହ ପାଇଁ 10 ଲକ୍ଷ ଟଙ୍କା ଲେଖାଏଁ ଆର୍ଥିକ ସହାୟତା ପ୍ରଦାନ କରିବାକୁ ସଂକଳ୍ପ ନେଇଛନ୍ତି। ଏବେ ସୋସିଆଲ ମିଡିଆରେ ଜିତ୍ ଏବଂ ଦିଭାଙ୍କ ବିବାହ ଫଟୋ ଭାଇରାଲ ହେବାରେ ଲାଗିଛି। ଏହି ବିବାହ ଅହମ୍ମଦାବାଦରେ ହୋଇଥିବା ବେଳେ ବନ୍ଧୁ ଓ ପରିଜନଙ୍କ ମଧ୍ୟରେ ପାରମ୍ପରିକ ରୀତିନୀତି ଅନୁସାରେ ସମ୍ପନ୍ନ ହୋଇଛି। ଏହା ଏକ ଛୋଟ ଏବଂ ଅତ୍ୟନ୍ତ ବ୍ୟକ୍ତିଗତ ସମାରୋହ ଥିଲା। ବ୍ୟୁରୋ ରିପୋର୍ଟ, ସରକାର ନ୍ୟୁଜ୍।